ଶକ୍ତିପ୍ରସାଦ, ଓଡ଼ିଶା ଉପରୁ ତ ବଡ଼ ବିପଦ ଟଳିଛି, କିନ୍ତୁ ବର୍ଷାର ବିପଦ ବା ବର୍ଷା ଆଶଙ୍କା ଏବେ ବି କମି ନାହିଁ। ତ ଚିଲିକା ଅଞ୍ଚଳରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ପାଣିପାଗ ଆପଣ କିଭଳି ଦେଖୁଛନ୍ତି? ସକାଳଠୁ ଏପର୍ଯ୍ୟନ୍ତ ପାଣିପାଗରେ କେତେ ପରିବର୍ତ୍ତନ ଆସିଛି? ଏବଂ ଯେହେତୁ ମତ୍ସ୍ୟଜୀବୀମାନେ ଏଠି ଖାସ କରି ଗୋଟେ ଆଶା ଆଶଙ୍କାରେ ଥିଲେ ଯେ କ'ଣ ହେବ, କ'ଣ ନାହିଁ, ପ୍ରଭାବ କେମିତି ରହିବ, ସେମାନେ ବର୍ତ୍ତମାନ ସମୟରେ କେତେ ଆଶ୍ୱସ୍ତ ହୋଇଛନ୍ତି?
ନିହାତି ଭାବରେ ପୂଜା, ଯେଉଁ କଥା କହୁଥିଲେ ଯେ ଓଡ଼ିଶା ପ୍ରତି ବର୍ତ୍ତମାନ ବାତ୍ୟାର କୌଣସି ଭୟ ନାହିଁ, ଆଉ ନିଶ୍ଚିତ ଭାବରେ ଏଠି ମଧ୍ୟ ଆମେ ଯେଉଁ ଚିଲିକାରେ ସକାଳେ ବି ଦେଖାଉଥିଲୁ ଯେ ପାଣିପାଗରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ ଏବଂ ଗତକାଲି ରାତିରେ ଯାହା ଟିକେ ଟିକେ ବର୍ଷା ହେଇଥିଲା ଏବଂ ସକାଳୁ ଟିକେ ଝାପ୍ସା ବର୍ଷା ହେଇଥିଲା, କିନ୍ତୁ ସକାଳୁ ଲଗାତାର ଭାବରେ ଖରା ଛାଇ, ଟିକେ ଖରା ଟିକେ ଛାଇ, ଏଇ ପରିସ୍ଥିତି ଅଛି। କିନ୍ତୁ ଚିଲିକା କୂଳରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯଦି ଖୋର୍ଦ୍ଧା ଜିଲ୍ଲା କଥା କୁହାଯିବ, ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ ଆପଣଙ୍କର 10ଟି, ଭୂଷଣ୍ଡପୁର, କାଳୁପଡ଼ା, ନଈରୀ, ବାଲୁଗାଁ, ଏମିତି 10ଟି ଫିସ୍ ଲ୍ୟାଣ୍ଡ ପଏଣ୍ଟ ଅଛି, ଯେଉଁଠିକି ପାଖାପାଖି 4400 ଡଙ୍ଗା, ମତ୍ସ୍ୟଜୀବୀ ଡଙ୍ଗା ଅଛି। ସେମାନଙ୍କୁ ପୂର୍ବରୁ ପ୍ରଶାସନ ସୂଚନା ଦେଇଛି ଯେ ଚିଲିକା ଭିତରକୁ ନ ଯିବା ପାଇଁ। ଆଉ ସେମାନେ ମଧ୍ୟ ଏଇଠି ନିକଟରେ ଅଛି ଦୁଇଟି ବସ୍ତି ଅଞ୍ଚଳ ଅଛି, ଯେଉଁଠି ମତ୍ସ୍ୟଜୀବୀମାନେ ସେଇଠାରେ ରହୁଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସେମାନଙ୍କ ଘରେ ଅଛନ୍ତି ଏବଂ ଉଚ୍ଚା ଜାଗାରେ ସେମାନଙ୍କର ଡଙ୍ଗାକୁ ସୁରକ୍ଷିତ ରଖିଛନ୍ତି। ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗା ହେଉଛି ଚିଲିକାର ଜେଟି। ଏଠି ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ଏ ଚିତ୍ର ହେଉଛି ପର୍ଯ୍ୟଟକ ଡଙ୍ଗା। ଏଇ ଡଙ୍ଗାରେ ଯେହେତୁ ଏଇଟା ଗୋଟେ ବ୍ୟାରିକେଡ୍ ବନ୍ଧ ହେଇଛି ଏଇ ଭିତରେ, ତେଣୁ ଏଇ ଡଙ୍ଗା ଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ ଅଛି। ଆଉ ଗୋଟେ କଥା କହିବାକୁ ଗଲେ ପାଗରେ ସେମିତି କୌଣସି ପରିବର୍ତ୍ତନ ହେଇନାହିଁ। ଏ ଖରା ଛାଇ ଖରା ଛାଇ ହେଉଛି, କିନ୍ତୁ ପବନ ଜଷ୍ଟ ହାଲକା ହାଲକା ପବନ ହେଉଛି ଚିଲିକା କୂଳରେ। ଯେମିତି ପ୍ରତିଦିନ ସନ୍ଧ୍ୟା ସମୟରେ ଚିଲିକା କୂଳରେ ଶହ ଶହ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ, ସେମାନେ ଆସିକି ଏଇ ଜାଗାରେ ପବନର ମଜା ନିଅନ୍ତି। ଏବେ ମଧ୍ୟ ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ଆପଣ ଦେଖୁଥିବେ ଏଠି ପାଖାପାଖି ବହୁତ ଲୋକ ଏଠି ପବନକୁ ମଜା ନେଉଛନ୍ତି ଏବଂ ବାତ୍ୟା କେମିତି ହେଉଛି କ'ଣ ହେଉଛି ତାର ମଧ୍ୟ ମଜା ନେବା ପାଇଁ ଆସିଛନ୍ତି। କିନ୍ତୁ ସେମିତି କୌଣସି ପ୍ରକାର ପରିସ୍ଥିତି ହେଇନାହିଁ। କିନ୍ତୁ ଆଶଙ୍କା କରାଯାଉଛି ଯଦି ବର୍ଷା ହୁଏ ତା ପାଇଁ ଚିଲିକା ପ୍ରଶାସନ ଏବଂ ବାଲୁଗାଁ ଏନ୍ଏସିର ପ୍ରଶାସନ ସେମାନେ ମଧ୍ୟ ସଜାଗ ଅଛନ୍ତି।
ନିହାତି, କିନ୍ତୁ ଯାହା ଆପଣ କହୁଛନ୍ତି ପ୍ରଶାସନ ତ ସଜାଗ ଅଛି, ସବୁଠୁ ବଡ଼ କଥା ହେଉଛି ମତ୍ସ୍ୟଜୀବୀ ମାନେ ଟିକେ ଆଶ୍ୱସ୍ତ ହେଉଥିବେ। ପବନ ବର୍ଷାର ଆଶଙ୍କା ଥିଲା, କିନ୍ତୁ ସେ ଆଶଙ୍କା ବର୍ତ୍ତମାନ ସମୟରେ ଯେହେତୁ ଟଳୁଛି, କେବଳ ବର୍ଷା କଥା କୁହାଯାଉଛି, ସେ ଭିତରେ ଲୋକେ ଟିକେ ଆଶ୍ୱସ୍ତ ବି ହେଉଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିପ୍ରସାଦ ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ।